ଭୁବନେଶ୍ବରରେ ବଲିଉଡ୍ ଡିଭା ମଲାଇକା ଅରୋରା। ଗତକାଲି ସନ୍ଧ୍ୟାରେ ଆୟୋଜିତ ହୋଇଥିବା ଓଡ଼ିଶା କୁଇନ୍ ସିଜନ୍ 4ର ଗ୍ରାଣ୍ଡ ଫିନାଲେରେ ମୁଖ୍ୟ ଅତିଥି ଭାବେ ସେ ଭୁବନେଶ୍ୱରରେ ପହଞ୍ଚିଥିଲେ। ସାରା ରାଜ୍ୟରୁ ବଛା ବଛା 21 ସୁନ୍ଦରୀଙ୍କ ଦକ୍ଷତା ଓ ଅଭିନୟକୁ ପରଖିଥିଲେ ଛଇଆ ଛଇଆ ଗର୍ଲ। ଓଡ଼ିଶା କୁଇନ୍ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଟ୍ୟାଲେଣ୍ଟ ହଣ୍ଟ ଜରିଆରେ ଯୁବତୀଙ୍କୁ ଚୟନ କରିଥିଲା। ଏଥିରେ ସିନେମା, ରାଜନୀତି ସମେତ ବିଭିନ୍ନ କ୍ଷେତ୍ରରୁ ଜୁରିମାନେ ଦକ୍ଷତା ପରଖିଥିଲେ।
उड़ीसा में आके पहली बार मैं आ रही हूँ, तो thank you very much. बहुत अच्छा लग रहा है। It's a beautiful, beautiful state. Ramesh ji और RR events को मैं धन्यवाद करना चाहती हूँ for inviting me over here to Odisha Queen. I wish everybody all the very best और thank you, thank you so much. Of course इसके बाद 100% नेशनल, इंटरनेशनल लेवल पे रिप्रेजेंट करना चाहिए। मैं I am looking forward to tonight कि सारे जो हमारे ब्यूटीफुल उड़ीसा जो क्वींस है आज मैं मिलना चाहती हूँ एंड I जैसे मैंने कहा कि नेशनल और इंटरनेशनल लेवल पे दोनों पे उन्हें हिस्सा लेना चाहिए।
ବ୍ୟୁଟି, ତାର ଇନର ବ୍ୟୁଟି, ତା ପର୍ସନାଲିଟି ଆଣ୍ଡ ସେ କେମିତି, ହାଉ ମଚ୍ ସି କନଫିଡେଣ୍ଟ, ତ ସବୁ ଜିନିଷକୁ ନେଇକି ଆମକୁ ବ୍ୟୁଟି ପେଜେଣ୍ଟରେ ଆମେ ଚୁଜ୍ କରେ। ଆଣ୍ଡ ଓଡ଼ିଶା କୁଇନ୍ର ମୁଁ ବିଗିନିଂରୁ ମୁଁ ଆକ୍ଚୁଆଲି ଅଛି and this is the fourth season of Odisha Queen.
ये जो ବ୍ୟୁଟି କଣ୍ଟେଷ୍ଟ ଖାଲି ବ୍ୟୁଟିର ନୁହେଁ, ଏଇଟା ବ୍ରେନ୍ର ବି କଣ୍ଟେଷ୍ଟ। ଆଉ ଏତେ ସୁନ୍ଦର ଭାବରେ ପିଲାଙ୍କର ଟ୍ୟାଲେଣ୍ଟ ଆପଣ ଦେଖିବେ, ଏତେ ଭଲ ଲାଗିବ। ଏଇଟା ଆମର କର୍ତ୍ତବ୍ୟ କି ଯଦି ଟ୍ୟାଲେଣ୍ଟ ଆଗକୁ ଆସୁଛନ୍ତି ତ ଆମେ ସେଇଭଳି ଟ୍ୟାଲେଣ୍ଟକୁ ବି ଉତ୍ସାହିତ କରିବୁ। ସେମାନେ ବି ଦେଖିବା ଦରକାର କି ନାଇଁ, ପଲିଟିସିଆନ ବି ତାଙ୍କୁ ସପୋର୍ଟ କରୁଛନ୍ତି। ନିଜର ଅରିଜିନାଲିଟି ମେଣ୍ଟେନ୍ କରିବୁ। ଯେମିତି ମତେ ବି କୁହାହଉଥିଲା, ତୁ ହସୁଛୁ କାହିଁ ଏତେ, ପଲିଟିସିଆନ ସିରିୟସ୍ ଥାନ୍ତି ବହୁତ। କିନ୍ତୁ ଯେମିତି ମୁଁ ଥିଲି, ଯେମିତି ଆପଣ ନିଜର ଅରିଜିନାଲିଟି ମେଣ୍ଟେନ୍ କରିବେ, ଶିଖିବେ ଅନ୍ୟମାନଙ୍କଠୁ, ତ ନିଶ୍ଚୟ ବହୁତ ଆଗକୁ ଯିବେ।
21ରୁ 15 ଜଣ ନିହାତି ଗୋଟେ ଆକ୍ଟର୍ସ ବାହାରିବେ, ଯେ ଆଗରୁ କଟିଛନ୍ତି ଆଗରୁ ପିଲାମାନେ, ସେଠୁ ବହୁତ ଭଲ ପିଲା ଅଛନ୍ତି ଯିଏ କୋଶ୍ଚିନ୍ କରିଛନ୍ତି। ତ ପ୍ରୟାସ ହେଲା ଯେ ମୁଁ ଚାହୁଁଛି ସାରା ଓଡ଼ିଶା ଯେଉଁମାନେ ଘରେ ଯେଉଁଠି ଅଛି ଟ୍ୟାଲେଣ୍ଟ, ସେ ଜାଗାରେ ଲୋକମାନେ ପହଞ୍ଚି ପାରୁନାହାନ୍ତି, ସେ ଟିଭି କ'ଣ ଫିଲ୍ମ କ'ଣ ଜାଣିନାହାନ୍ତି, ଆମେ ସେଇ ଜାଗାରେ ପଶିକି ନିଜକୁ କରିକି ଆର୍ଟ ଦେଇକି ଆମେ ଟ୍ୟାଲେଣ୍ଟ ଖୋଜୁଛୁ, ଯେ ଗୋଟେ ଲାଇଫରେ କୌଣସି କରିପାରିବ।